ବର୍ତ୍ତମାନର ଏକ ବଡ଼ ଖବର, ଯାହାକି ବୀର ଚକ୍ର ସମ୍ମାନରେ ସମ୍ମାନିତ ହେବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ତ ଆଜି ସ୍ୱାଧୀନତା ଦିବସରେ କରାଯିବେ ସମ୍ମାନିତ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ପାକିସ୍ତାନର ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ପରେ ପାକ୍ ଅଧିକୃତ କାଶ୍ମୀର ପିଓକେରେ F-16 ବିମାନକୁ ମାରି ଗଡ଼ାଇଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନକୁ ବୀର ଚକ୍ର ସମ୍ମାନରେ ସମ୍ମାନିତ କରାଯିବେ। ବୀର ଚକ୍ର ସମ୍ମାନରେ ସମ୍ମାନିତ ହେବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଆଜି ସ୍ୱାଧୀନତା ଦିବସ ଅବସରରେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଅଭିନନ୍ଦନଙ୍କ ସହ ସ୍କ୍ୱାଡ୍ରନ ଲିଡର ମିଣ୍ଟିଂ ଅଗ୍ରୱାଲଙ୍କୁ ମଧ୍ୟ ଯୁଦ୍ଧ ସେବା ପଦକରେ ସମ୍ମାନିତ କରାଯିବ। ଯୁଦ୍ଧ କାଳରେ ପରାକ୍ରମ ପାଇଁ ଦିଆଯାଇଥିବା ତୃତୀୟ ସବୁଠାରୁ ବଡ଼ ସୈନ୍ୟ ପୁରସ୍କାର ହେଉଛି ବୀର ଚକ୍ର। ଏହି ତାଲିକାରେ ପ୍ରଥମରେ ପରମବୀର ଏବଂ ଦ୍ୱିତୀୟରେ ମହାବୀର ଚକ୍ର ଆସିଥାଏ। ଏକ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ଏପ୍ରିଲ ମାସରେ କୁହାଯାଇଥିଲା ଯେ ଫେବୃଆରୀ 26ରେ ଏୟାର ଷ୍ଟ୍ରାଇକ୍ରେ ସାମିଲ ହୋଇଥିବା ମିରାଜ 2000ର ପାଞ୍ଚ ପାଇଲଟକୁ ବାୟୁସେନା ପଦକରେ ସମ୍ମାନିତ କରାଯିବ। ଏହି ପାଇଲଟ ଆତଙ୍କୀ ସଂଗଠନ ଜୈସେ ମହମ୍ମଦର ଠିକଣା ଇସ୍ରାଏଲରେ ପ୍ରସ୍ତୁତ ହୋଇଥିବା ସ୍ପାଇସ୍ 2000 ବୋମା ବର୍ଷଣ କରିଥିଲା। ଏହି ସମୟରେ 300ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଆପଣଙ୍କୁ କହି ରଖୁଛୁ, ଫେବୃଆରୀ 14 ତାରିଖ ଜମ୍ମୁ କାଶ୍ମୀରର ପୁଲୱାମାରେ ସିଆରପିଏଫ୍ ଗାଡ଼ି ଉପରକୁ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଯେଉଁଥିରେ 40 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଏହି ଆକ୍ରମଣର 13 ଦିନ ପରେ ଭାରତୀୟ ବାୟୁସେନା ପାକ୍ର ବାଲାକୋଟରେ ବସି ଆତଙ୍କୀ କ୍ୟାମ୍ପକୁ ଟାର୍ଗେଟ କରିଥିଲେ। ଠିକ୍ ଏହାର ପରଦିନ ପାକିସ୍ତାନ ବାୟୁସେନା ଭାରତର ସୀମାରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ମିଗ୍ 21 ବାଇସନରେ ପାକ୍ରେ F-16 ଲଢୁଆ ବିମାନକୁ ମାରି ଗଡ଼ାଇଥିଲେ। କିନ୍ତୁ ଏହି ଆକ୍ରମଣରେ ଅଭିନନ୍ଦନଙ୍କ ବିମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ପାରାଚୁଟ୍ ବ୍ୟବହାର କରିବାକୁ ପଡ଼ିଥିଲା। କିନ୍ତୁ ଭାରତ ବଦଳରେ ଅଭିନନ୍ଦନ ପାକ୍ ସୀମାରେ ଭୁଲବଶତଃ ଚାଲି ଯାଇଥିଲେ, ଯାହାପରେ ତାଙ୍କୁ ସ୍ଥାନୀୟ ଲୋକେ ଧରି ମାରପିଟ କରିବା ସହ ପାକ୍ ସେନାକୁ ହସ୍ତାନ୍ତର କରିଥିଲେ। କିନ୍ତୁ ପାକିସ୍ତାନରେ 56 ଘଣ୍ଟା ରହିବା ପରେ ଅନ୍ତରାଷ୍ଟ୍ରୀୟ ଚାପ ଯୋଗୁଁ ସେ ସ୍ୱଦେଶ ବାହୁଡ଼ିଥିଲେ। ତ ସେଥିପାଇଁ ବୀରଚକ୍ର ସମ୍ମାନରେ ଆଜି ସମ୍ମାନିତ ହେବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଆମର ଏ ଚ୍ୟାନେଲକୁ ପୂର୍ବରୁ କେବେ ସବସ୍କ୍ରାଇବ କରିନଥିଲେ, ନିହାତି ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.